ସେପଟେ କରୋନା ମାମଲାରେ ଦେଶରେ ରେକର୍ଡ ବୃଦ୍ଧି ହୋଇଛି। ଗତ 24 ଘଣ୍ଟା ଭିତରେ ଦେଶରେ କରୋନାରେ 336 ଜଣ ଲୋକ ପ୍ରାଣ ହରାଇଛନ୍ତି। 13,586 ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 3,80,532 ହେଲାଣି। ବର୍ତ୍ତମାନ ସୁଦ୍ଧା 12,573 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ କରୋନା ମାମଲା ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 3752 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 100 ଲୋକ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,504ରେ ପହଞ୍ଚିଲାଣି। ମୃତ୍ୟୁ ସଂଖ୍ୟା 5700 ଅତିକ୍ରମ କଲାଣି। ତାମିଲନାଡୁରେ ସଂକ୍ରମଣକୁ ନଜରରେ ରଖି ଚେନ୍ନାଇରେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି।